ରଶ୍ମିରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ? ନିଆଁ ଆୟତ୍ତ ହେଲାଣି ନା ନାହିଁ?
ଆଉ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଇନାହିଁ। ଯେହେତୁ ଏପର୍ଯ୍ୟନ୍ତ ଯୋଉ କହିବା ଆମେ ସନ୍ଧ୍ୟା 5ଟାରୁ 6ଟା ନିଆଁ ଲାଗିଥିଲା, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଏପର୍ଯ୍ୟନ୍ତ ସୁଦ୍ଧା କହିବା ଯେ ପାରାଦୀପ ବନ୍ଦର ହଉ କିମ୍ବା ବିଭିନ୍ନ ଶିଳ୍ପ ସଂସ୍ଥାର ଯୋଉ ଦମକଳ ବାହିନୀ ଏପର୍ଯ୍ୟନ୍ତ ନିୟୋଜିତ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଯେହେତୁ ଯୋଉ ପାରାଦୀପ ଯୋଉ ମାଛଧରା ବନ୍ଦର ଅଛି, ମାଛଧରା ବନ୍ଦରରେ ପାଖାପାଖି 650 ଉର୍ଦ୍ଧ୍ୱ ଟ୍ରଲର ଯେଠି ବନ୍ଧା ହେଇଥାନ୍ତି। ମାନେ କଣ, ସେମାନେ ଫିସିଂ କରି ଆସିଲା ପରେ ଯୋଉ ଜେଠି ଥାଏ, ଯୋଉ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଜେଠିରେ ପାଖାପାଖି 400ରୁ 500, 600, 700 ଗୋଟେ ଗୋଟେ ଜେଠିରେ ବନ୍ଧା ହେଇଥାନ୍ତି। ତ ବର୍ତ୍ତମାନ ଗୋଟେ ଯୋଉ କହିବା ଯୋଉ ଜେଠିରେ ଗୋଟେ ଜେଠି ଲାଗିଲା, ନିଆଁଟା ଲାଗିଲା, ଗୋଟାଏ ନିଆଁ ସଂଯୋଗ ହେଲା ପରେ ସେ ପାଖାପାଖି 1, 2, 3, 4 ବର୍ତ୍ତମାନ ବ୍ୟାପି ବ୍ୟାପି ଚାଲିଛି। ବର୍ତ୍ତମାନ ପାଖାପାଖି କହିବା 10ରୁ 12 କି 15 ବର୍ତ୍ତମାନ ହେବ, ତାର ସଠିକ ଆକଳନ କରାଯାଇ ପାରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଖାପାଖି ମାନେ 10ରୁ 12 ନିୟୋଜିତ ହେଇଛନ୍ତି ଦମକଳ ବାହିନୀ, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। କାରଣ କଣ, ଯେହେତୁ ସେ ଯୋଉ ରହିଲା ଆମର କଣ କହିଲେ, ଆମର ଯୋଉ ରହିଲା ବୋଟ ଭିତରେ ବିଭିନ୍ନ ସାମଗ୍ରୀ ଅଛି, ଯାହା କହିବା ଆମର ଗ୍ୟାସ ସିଲିଣ୍ଡର ରହିଲା, ଯେ ତୈଳ ସାମଗ୍ରୀ ରହିଲା, ଯେଉଁମାନେ ବୋଟ ନେଇକି ଯାଆନ୍ତି ମାଛ ଧରିବା ପାଇଁ ତା ଭିତରେ ତୈଳ ସାମଗ୍ରୀ ରହିଲା। ତ ତା ଭିତରେ ଯୋଉ ବିସ୍ଫୋରଣ ଘଟୁଛି, ମଝିରେ ମଝିରେ ବିସ୍ଫୋରଣ ଘଟୁଛି। ଆମେ ମଧ୍ୟ ଜାଗାରେ ଅଛୁ, ଏ ଯୋଉ ଜାଗାରେ ଅଛୁ ସେ ଜାଗାରେ ମଝିରେ ମଝିରେ ବିସ୍ଫୋରଣ ଘଟୁଛି। ସେ ଜାଗାରେ ବର୍ତ୍ତମାନ ବିଭିନ୍ନ ସମୟରେ ଆସୁଛନ୍ତି, ଯାତାୟାତ କରୁଛନ୍ତି। ଏବେ ସୁଦ୍ଧା ବି ଯୋଉ ଯାତାୟାତ କରୁଛନ୍ତି ଆମର ଦମକଳ ବାହିନୀ ଆସୁଛନ୍ତି, ଯାଉଛନ୍ତି। ଆମେ ଆମ ନିଜ ଆଖିରେ ଦେଖୁଛୁ, ପାଖାପାଖି 20-25 ଦମକଳ ବାହିନୀ ଯାଉଛନ୍ତି, ଆସୁଛନ୍ତି, ନିଆଁ ଲିଭାଉଛନ୍ତି, ଫୋମ୍ ମାରୁଛନ୍ତି, ଯାଉଛନ୍ତି। କିନ୍ତୁ ପୁଣି ଆସିଲା ବେଳେ ତାପରେ ପୁଣି ବିସ୍ଫୋରଣ ଘଟୁଛି। ତ ଏବେ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ଏବେ ଯୋଉ ଆମେ ଶୁଣୁଛୁ ଗୋଟେ କଥା ଯେ ବର୍ତ୍ତମାନ ରାତି ସୁଦ୍ଧା 5ଟି ଦମକଳ ବାହିନୀ ନିୟୋଜିତ ରହିବ ରାତି ସାରା, ନିଆଁ କେମିତି ଆୟତ୍ତ କରାଯିବ।
କିନ୍ତୁ ଏ ନିଆଁକୁ ଆୟତ୍ତ କରିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଅଗ୍ନିଶମ ବାହିନୀ ଆପଣାଇବ କି? ଯେହେତୁ ଏପର୍ଯ୍ୟନ୍ତ ହେଲାଣି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ, ନିଆଁ ହୁତୁ ହୁତୁ ହୋଇ ଏବେ ବି ଜଳୁଛି।
ଦେଖନ୍ତୁ, ପାଖାପାଖି 650ଟି ବୋଟ ରହିଲା ପାରାଦୀପ ଯୋଉ ମାଛଧରା ବନ୍ଦରରେ, ଯେଠିରେ ବନ୍ଧା ହେଇଛି 650 ଉର୍ଦ୍ଧ୍ୱ ବୋଟ। ଗୋଟାଏ ବୋଟ ନିଆଁ ଲାଗି ବର୍ତ୍ତମାନ ମାନେ ସେ ବଢି ବଢି ଚାଲିଲାଣି, 10, 12, 15, ତାର ତ ଆକଳନ କରିପାରୁନି।
ପାଖାପାଖି କେତୋଟି ବୋଟରେ ବର୍ତ୍ତମାନ ନିଆଁ ଲାଗି ସାରିଲାଣି?
ଏପର୍ଯ୍ୟନ୍ତ ତାର ଆକଳନ କରାଯାଇନି। ସକାଳ ହେଲା ପରେ ତାର ଆକଳନ କରାଯିବ କେତୋଟି ବୋଟ ପଡିଛି କିମ୍ବା ତା ସହିତ ଆଉ ଯୋଉ ଛୋଟ ବୋଟ ସବୁ ବୋଟ ପଡିଛି, ଏପର୍ଯ୍ୟନ୍ତ ଆକଳନ କିଛି କରାଯାଏନି। ତ ଏପର୍ଯ୍ୟନ୍ତ ସମସ୍ତେ ଲାଗି ପଡିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ନିଆଁକୁ ଆୟତ୍ତ କଲା ପରେ ବି ତାପରେ ବି ମଧ୍ୟ କୁହୁଳୁଛି, ନିଆଁ କୁହୁଳୁଛି, ମଝିରେ ମଝିରେ ଗ୍ୟାସ ସିଲିଣ୍ଡର ଫାଟୁଛି। ତା ତଳେ ବି ଯୋଉ କହିବେ ଆମର ଯୋଉ ଟଲ ଭିତରେ ଯୋଉ ଅଛନ୍ତି ଅଛି କଣ କହିଲେ ଆପଣ ଗ୍ୟାସ ସିଲିଣ୍ଡର ଅଛି କି ତେଲ ଅଛି, ସେ ମଝିରେ ମଝିରେ ବିସ୍ଫୋରଣ ହଉଛି। ତ ଆୟତ୍ତ କରିବା ପାଇଁ ମାନେ କେହି ସକ୍ଷମ ହେଇପାରନ୍ତି ଏବଂ ଏପର୍ଯ୍ୟନ୍ତ ସମସ୍ତେ ଲାଗି ପଡିଛନ୍ତି।
ଏବଂ ଯୋଉ ଜଣେ ବ୍ୟକ୍ତି ନିଆଁ ଲିଭାଇବା ବେଳେ ଆହତ ହୋଇଥିବା କୁହାଯାଉଥିଲା, ସେ କଣ ଅଗ୍ନିଶମ କର୍ମଚାରୀ ନା ଆଉ କିଏ, ସେ ବାବଦରେ କିଛି ସ୍ପଷ୍ଟ ତଥ୍ୟ ମିଳିଲା କି ରଶ୍ମିରଞ୍ଜନ?
ନା, ଦେଖନ୍ତୁ, ଏପର୍ଯ୍ୟନ୍ତ ଆହତ ହବାର ସୂଚନା କିଛି ନାହିଁ। ଯାହା ସୂଚନା ମିଳୁଥିଲା ଜଣେ ଆହତ ହେଲେ ସୂଚନା ମିଳୁଥିଲା, କିନ୍ତୁ ସେ ଆହତ ନୁହନ୍ତି, ସେ ସମସ୍ତେ ବଞ୍ଚିବା ପାଇଁ ଚେଷ୍ଟା କରିଥିଲେ, ତେଣୁ ସେ ମାନେ ଝୁଣ୍ଟି ପଡି ଆହତ ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଏ ମୃତାହତ ହେଇନି। କିନ୍ତୁ ଯଦି କହିବା କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ନଷ୍ଟ ହେଇଛି। ଗୋଟେ ଗୋଟେ କହିବା ଗୋଟେ ଗୋଟେ ବୋଟ ଦାମ ହେଲା 25-30 ଲକ୍ଷ, 50 ଲକ୍ଷ ଏଇଭଳିଆ ଦାମ ତାଙ୍କର ବୋଟର ମୂଲ୍ୟ। ତ ବୋଟ ମାଲିକ ଏବେ ମୁଣ୍ଡରେ ହାତ ବସିଲେଣି। ଯୋଉ ବୋଟ କର୍ମଚାରୀ ମାନେ ଯୋଉମାନେ ଆଧାର କରି ବୋଟରେ ଯାଉଥିଲେ ମାଛ ଧରିବା ପାଇଁ, ସେମାନେ ମଧ୍ୟ ହାତରେ ବସିଲେଣି। ଯଦି ଏତେ ପରିମାଣରେ ପଡି ମାନେ ପୋଡ଼ିଗଲାଣି ବୋଟ, ତ ସେମାନେ କଣ କରିବେ? ସମସ୍ତ ମୁଣ୍ଡରେ ଏବେ ହାତ ଦେଇ ବସିଲେଣି, ତାକୁ କଣ କରାଯିବ? ଏ ତ ସବୁଠୁ ବଡ ଘଟଣା ପାରାଦୀପ ବନ୍ଦର, ପାରାଦୀପ ମାଛଧରା ବନ୍ଦରରେ ଆଠୁ ବଡ ଘଟଣା କେବେ ବି ଘଟିନଥିଲା। ତାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି।
ନିଶ୍ଚିତ ଭାବରେ ପାରାଦୀପ ମାଛଧରା ବନ୍ଦରରେ ଇଏ ବହୁତ ବଡ଼ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ସନ୍ଧ୍ୟାରୁ ନିଆଁ ଲାଗିଲାଣି, ପାଖାପାଖି 6ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଏ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଅଗ୍ନିଶମ ବାହିନୀର ଅନେକ ଟିମ୍ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନିଆଁ ଆୟତ୍ତକୁ ଆସିପାରୁନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।